ଦେଖନ୍ତୁ, ଆମେ ODM public ସ୍କୁଲରେ ଅଛୁ। ଏଠି ସମସ୍ତେ ଦେଖୁଥିବେ ଖୁସିର ମାହୋଲ, ଉତ୍ସବର ମାହୋଲ। ମିଠା ଆସିଗଲାଣି ଏବଂ ବାକି ଯାହା ଯାହା ଆରେଞ୍ଜମେଣ୍ଟ ହେବା କଥା ଅଛନ୍ତି। ମୀନକେତନ ସାର୍ ଅଛନ୍ତି, ଆମ ଅଧ୍ୟକ୍ଷ ODM sir, ODM public school. ଆଗେ ତାଙ୍କ ସହିତ କଥା ହେଇଯିବା, ତାପରେ ପିଲାମାନଙ୍କ ସହିତ ବିସ୍ତୃତ ଭାବେ କଥା ହେବା। ସାର୍, ଇଏ ରେଜଲ୍ଟ ଆସିଛି, କେମିତି ଦେଖୁଛନ୍ତି, ପ୍ରଥମ ପ୍ରତିକ୍ରିୟା ରହିବ?
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଭାବୁଛୁ ଏକ ଉତ୍ସବ, କାହିଁକି ନା ପ୍ରଥମ କଥା ହେଉଛି 100% ରେଜଲ୍ଟ ହେଇଛି। 99.2 ଦ କମର୍ସର ଟପର ଆଣ୍ଡ 99% ରଖିଛି ସାଇନ୍ସ ଏବଂ 100% ରେଜଲ୍ଟ। ସବୁଠୁ ବଡ଼ କଥା ହେଉଛି 98% ଆଭବ ହେଉଛନ୍ତି, ପାଞ୍ଚ ଜଣ ଅଛନ୍ତି। ତେଣୁ ଏ ବର୍ଷ ରେଜଲ୍ଟ କମ୍ପାରେଟିଭଲି ଭଲ ହେଇଛି। କେବଳ 100% ତ ସବୁ ବର୍ଷ ହେଉଥିଲା, but comparatively this the result is very good.
Result is very good. ଆମେ ଆଉ କିଛି ପିଲାମାନଙ୍କ ସହିତ ଏବେ କଥା ହେବା। ଆପଣ ଦେଖିପାରୁଥିବେ ଯେଉଁମାନେ ଅଛନ୍ତି ODM public ସ୍କୁଲର ସକ୍ସେସଫୁଲ୍ ଷ୍ଟୁଡେଣ୍ଟସ୍ CBSE 12thରେ, ସମସ୍ତଙ୍କ ମୁହଁରେ ହସ, ସମସ୍ତେ ଏକଦମ ଖୁସିରେ ମସଗୁଲ। କେତେ ଖୁସି?
ବହୁତ ଖୁସି ଅଛି ମୁଁ। ମୋତେ ମୋର ହାର୍ଡ଼ୱାର୍କ ହିସାବରେ ମୋ ପରସେଣ୍ଟେଜ୍ ମିଳିଛି, ତ ବହୁତ ଖୁସି ଅଛି ମୁଁ, ସାଟିସ୍ଫାଇଡ଼୍ ଅଛି। ମୋ ଟିଚର୍ସ, ମୋ ସ୍କୁଲ ବହୁତ ମୋତେ ହେଲ୍ପ କରିଛନ୍ତି। ସେଥିପାଇଁକା ମୁଁ ଏତିକି ଏକ୍ସପେକ୍ଟ ବି କରିନଥିଲି ଷ୍ଟାର୍ଟିଂରେ, ବଟ୍ ଏବେ ମୁଁ ବହୁତ ସାଟିସ୍ଫାଇଡ଼୍ ଅଛି।
କେଉଁ ସବଜେକ୍ଟ ସବୁଠୁ ବେଷ୍ଟ ହେଇଛି?
ବାୟୋଲୋଜି।
ବାୟୋଲୋଜି, ୟେସ୍। ଆଉ କିଛି ଜେଣ୍ଟସ୍ ମାନଙ୍କ ସହିତ କଥା ହେବା, ଝିଅମାନେ ବି ଅଛନ୍ତି। କେତେ ଖୁସି ଆପଣ?
ଆମେ ତ ନିଶ୍ଚୟ ବହୁତ ହି ଖୁସି। We are very honourable to our Minaketan sir and ବହୁତ ଭଲ ରେଜଲ୍ଟ ଆମର ହେଇଛି। ଆମର ସବୁଠୁ ବେଶୀ ଭଲ ମ୍ୟାଥମେଟିକ୍ସ ଆଉ ଇଂଲିଶ ହିଁ ହେଇଛି।
ମ୍ୟାଥମେଟିକ୍ସ, ବାୟୋଲୋଜି, ଇଂଲିଶ। ଆଉ କିଛି ପ୍ରତିକ୍ରିୟା ଜାଣିବା, କେମିତି ହେଇଛି ରେଜଲ୍ଟ?
ସାର୍।
ରେଜଲ୍ଟ।
ବହୁତ ଭଲ ହେଇଛି ସାର୍, ଆଣ୍ଡ ମାନେ ସ୍କୁଲ ବି ବହୁତ ଡିସିପ୍ଲିନ୍ଡ ଅଛି, ସେଇଟା ହିଁ ମୋତେ ବେଷ୍ଟ ଲାଗୁଛି।
What's about your individual score?
Your ହଁ, ବହୁତ ସାଟିସ୍ଫାଇଡ୍ ଅଛି।
ଆପଣଙ୍କ ସ୍କୋର କେମିତି? ସମସ୍ତେ ସାଟିସ୍ଫାଇଡ୍ ଅଛନ୍ତି। ବଏଜ୍ ମାନଙ୍କ ସହିତ କଥା ହେବା।
ସେ ବହୁତ ସାଟିସ୍ଫାଇଡ଼ ଲାଗୁଛି ଆଣ୍ଡ ଡିସିପ୍ଲିନ୍ ସହିତ ପିଲା ବି ପଢ଼ାପଢ଼ି ଭଲସେ କରୁଛନ୍ତି ଆଣ୍ଡ ଆଟମୋସ୍ଫିୟର ବହୁତ ସେଫ୍ ଅଛି ଆଣ୍ଡ ସିକ୍ୟୋର ଅଛି।
11th class ଟିକେ ଆଫେକ୍ଟେଡ୍ ଥିଲା କୋଭିଡ଼ ଯୋଗୁଁ, ତା ସତ୍ତ୍ୱେ ବି ଆପଣମାନେ ରିକଭର କଲେ, ଏବେ ଭଲ ସ୍କୋର କରୁଛନ୍ତି। ହାର୍ଡ଼ୱାର୍କ କେତେ ଥିଲା?
ସାର୍, ଅନଲାଇନ୍ ପାଇଁ ତ ଏତେ ହେଇପାରିନଥିଲା, କିନ୍ତୁ ଅଫଲାଇନ୍ ହେଲା ପରଠୁ ଆହୁରି ବେଟର୍ ଆମକୁ ଲାଗୁଛି ଆହୁରି। ତ ଏଜୁକେସନ୍ ସିଷ୍ଟମ୍ ବି ଆହୁରି ବେଟର୍ ଫିଲ୍ ହେଉଛି।
ଓକେ, ବେଟର ଫିଲ୍ ହେଉଛି। କୋଭିଡ଼ ସତ୍ତ୍ୱେ ବି ଆପଣମାନେ ପରିଶ୍ରମ କରୁଛନ୍ତି। ରେଜଲ୍ଟକୁ ନେଇ କେତେ ସାଟିସ୍ଫାଇଡ୍?
ସାର୍, ରେଜଲ୍ଟକୁ ନେଇକି ତ ସାଟିସ୍ଫାଇ ଅଛୁ, କାହିଁକିନା ଯାହା ବି ହେଲେ 11thରେ ବି ଆମେ ଅନଲାଇନ୍ ରହିକି ବି ଠିକ୍ଠାକ୍ରେ ପରିଶ୍ରମ କରିଥିଲୁ, ଆଉ 12thରେ ତ ଯାହା ହେଲା ଠାକୁରଙ୍କ ଦୟାରୁ ଅଫଲାଇନ୍ କ୍ଲାସ୍ ହେଇଗଲା। ଆଣ୍ଡ ସେଥିପାଇଁ ଖୁସି ଅଛୁ କି ଯାହା ବି ରେଜଲ୍ଟ ଆସିଲା, ଆଉ ସାଟିସ୍ଫାଇ ବି ଅଛୁ କି ଭଲ ରେଜଲ୍ଟରେ ଆମେ ପାସ୍ କରୁଛୁ ବୋଲି।
ଭଲ ରେଜଲ୍ଟରେ ପାସ୍ କରିଛ। 10th ପରେ 12th କୁହାଯାଏ କ୍ୟାରିୟରର ଆଉ ଗୋଟେ ବଡ଼ ସୋପାନ। ଏବେ 12th pass out ପରେ ଏବେ ନେକ୍ସଟ କ୍ୟାରିୟର ଆପଣମାନେ ବାଛିବେ, କେଉଁ ଷ୍ଟ୍ରିମ୍ରେ ଯିବେ। ଏ ରେଜଲ୍ଟକୁ ନେଇକି ଯେତିକି ଆଶା ଥିଲା ସେତିକି ଅନୁସାରେ ଆସିଛି?
ହଁ, ବହୁତ ଭଲ ଆସିଛି ରେଜଲ୍ଟ। ମାନେ ଯେତିକି ଏକ୍ସପେକ୍ଟେଡ଼ ଥିଲା ସେତିକି ପୁରା ମାନେ ମସ୍ତ ଆସିଛି। ଆଉ ଯେତିକି ମାନେ ଟିଚର୍ସ ମାନେ ବି ବହୁତ କୋଅପରେଟ୍ କରିଛନ୍ତି ଆଉ ମସ୍ତ ଭଲ ମାର୍କ ଆସିଲା।
ଓକେ, ଆପଣ ଦେଖୁଥିବେ ସମସ୍ତେ ସେଲିବ୍ରେସନ୍ ମୁଡ୍ରେ ଅଛନ୍ତି। ଆଉ ଟିକେ କିଛି ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି?
ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ଆମକୁ ବହୁତ ସପୋର୍ଟ ଦିଆହେଇଛି ଯେ ସେଇ ସତ୍ତ୍ୱେ ଆମେ ବି ଅନଲାଇନ୍ରେ, ଆପଣ ଯେମିତି ଜାଣିଛନ୍ତି ଯେ ଆମର ଅନଲାଇନ୍ରେ ଏତେ ମାନେ ପରିଶ୍ରମ ଆମର ତ ଥିଲା ଯେତିକି, କିନ୍ତୁ ମାନେ ତା ବାବଦରେ ନେଟ୍ ପ୍ରୋବ୍ଲେମ୍ ସେ ବାବଦରେ ବି ଆମେ ଆଜି 12th recover କରିପାରିଛୁ। ସେ ଖାଲି ଆମ ଟିଚର୍ସଙ୍କ ପାଇଁ ଆଉ ତାଙ୍କ ସପୋର୍ଟଙ୍କ ପାଇଁ।
ଓକେ, ଏଇ ଯେଉଁ ସକ୍ସେସ୍ ଅଛି, ଆପଣ ସକ୍ସେସ୍ର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
Actually, ମୁଁ ମୋ guardians, teachers and all my friends, they are all मतलब क्या ମାନେ ସେମାନେ ହିଁ ମୋ ପାଇଁ ସବୁ କିଛି ଅଛନ୍ତି and they are my well wishers. ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି ଆଣ୍ଡ ଟିଚର୍ସ ମାନେ ସବୁ ମୁମେଣ୍ଟରେ ବି ହେଲ୍ପ କରିବାକୁ ରାଜି ଅଛନ୍ତି।
ଯଦି ଆମେ ସକ୍ସେସ୍ର ୟାର୍ଡଷ୍ଟିକ୍ କଥା କହିବା, ଆପଣଙ୍କ ପାଇଁ ସକ୍ସେସ୍ର ୟାର୍ଡଷ୍ଟିକ୍ କ'ଣ ଥିଲା ଏଥର?
ଆମ ପାଇଁ ହେଉଛି ମାନେ ହାର୍ଡ଼ୱାର୍କ କରିବା, ମେନ୍ ହେଉଛି ହାର୍ଡ଼ୱାର୍କ। ଆଉ ହାର୍ଡ଼ୱାର୍କ ଆଉ ଟିଚର୍ସର କୋଅପରେସନ୍ ଯୋଗୁଁ ହିଁ ଆମେ ଏଇ ରାସ୍ତା ଯାଏଁ ପହଞ୍ଚି ପାରୁଛୁ।
ଓକେ, ଦିନକୁ କେତେ ଘଣ୍ଟା ପରିଶ୍ରମ ଖଣ୍ଡେ କରୁଥିଲେ ଆପଣ?
ଦିନକୁ ମିନିମମ୍ ସେଲ୍ଫ ଷ୍ଟଡି ପାଇଁ ମିନିମମ୍ 6 ଆୱାର୍ସ।
ମିନିମମ୍ 6 ଆୱାର୍ସ।
ଆଜ୍ଞା।
କଲେଜ, କୋଚିଂ?
ହଁ, ସେସବୁ ବାକି ଆପାର୍ଟ, ଏସବୁ ଆପାର୍ଟ କରିଦେଲେ 6 ଆୱାର୍ସ ସେଲ୍ଫ ଷ୍ଟଡି।
ଓକେ, ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ODMର ଛାତ୍ରଛାତ୍ରୀ ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆମେ ତାଙ୍କ ଅଧ୍ୟକ୍ଷଙ୍କ ସହିତ କଥା ହେଉଥିଲୁ। ସମସ୍ତେ ଏବେ ସେଲିବ୍ରେସନ୍ ମୁଡ଼୍ରେ, କେବଳ କ୍ୟାମେରା ହଟିଲା ମାନେ ଏମାନଙ୍କର ନାଚ ଗାନ ଆରମ୍ଭ ହେବ ବୋଧହୁଏ, ମୁଁ ସେୟା ଭାବୁଛି। ସେମାନେ ସେଥିପାଇଁ ଅପେକ୍ଷା କରିଛନ୍ତି, କେବଳ ସେ ମୋମେଣ୍ଟକୁ ଅପେକ୍ଷା କରିଛନ୍ତି, ଏ ସେଲିବ୍ରେସନ୍ କେମିତି ହେବ। ଏବଂ ଆଜି ଯେଉଁ ସକ୍ସେସ୍ ରେଜଲ୍ଟ ହେଇଛି ODM public ସ୍କୁଲରେ, ଆପଣ ଦେଖୁଥିବେ, ଇଏ ହେଉଛି ସେ ସେଲିବ୍ରେସନ୍ର ମୁହୂର୍ତ୍ତ, ସେ ଉତ୍ସବର ମୁହୂର୍ତ୍ତ।